ପାର୍ବଣ ଋତୁରେ ସାରା ରାଜ୍ୟର ଶକ୍ତିପୀଠମାନଙ୍କରେ ନବରାତ୍ରି ପୂଜା ଅନୁଷ୍ଠିତ ହେଉଥିବା ବେଳେ ସମସ୍ତ ପୁର ପ୍ରାନ୍ତରରେ ମଧ୍ୟ ଶାରଦୀୟ ପର୍ବ ମନାଇବାକୁ ମା ଦୁର୍ଗା ଦୁର୍ନୀତି ନାଶିନୀଙ୍କ ମୃଣ୍ମୟ ମୂର୍ତ୍ତିକୁ ଅସ୍ଥାୟୀ ପୀଠମାନଙ୍କରେ ପୂଜାବିଧି କରିଥାନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ମଧ୍ୟ ମା ଦୁର୍ଗା ପୂଜା ମହା ଆଡ଼ମ୍ବର ସହ ମହାସପ୍ତମୀଠାରୁ ପାଳିତ ହୋଇଯାଇଛି। ମହିଳାମାନଙ୍କ ପ୍ରଭୁ ଶ୍ରୀ ସୋମନାଥଙ୍କ ବ୍ରତ, ସମସ୍ତ ଅନୁଷ୍ଠାନମାନଙ୍କ ପୂଜାବିଧି ଏବଂ ମା ଦୁର୍ଗାଙ୍କ ଅଭିଳାଷରେ ଜନସାଧାରଣଙ୍କ ଭିଡ଼ରେ ସହର ବେହାଲ ହୋଇପଡ଼ିଛି। ଆକର୍ଷଣୀୟ ଆଲୋକ ସାଜସଜ୍ଜା ଓ ଅତ୍ୟାଧୁନିକ ତୋରଣ ବିମୁଗ୍ଧକର ହୋଇଛି। ବୁଗୁଡ଼ା ସହର ମଦନମୋହନ ପାଣି ଛକଠାରେ ମହାସପ୍ତମୀଠାରୁ କର୍ତ୍ତା ରୂପେ ବଳରାମ ଜେନା ଓ ତାଙ୍କ ସହଧର୍ମିଣୀ ବସିଥିବା ବେଳେ ମହାଷ୍ଟମୀ ଦିନ କର୍ତ୍ତା ରୂପେ ଶେଷଦେବ ପାତ୍ର ଓ ତାଙ୍କ ସହଧର୍ମିଣୀ ପୂଜାରେ ବସିଥିବା ବେଳେ ବସ୍ଷ୍ଟାଣ୍ଡରେ ମଧ୍ୟ ଅନୁରୂପ ଭାବେ ପୂଜା ପାଳିତ ହୋଇଛି। ସେଠାରେ କର୍ତ୍ତା ରୂପେ ବସନ୍ତ ଦଳାଇ ଓ ତାଙ୍କ ସହଧର୍ମିଣୀ ପୂଜାରେ ବସି ହୋମ କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସାଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ପ୍ରତ୍ୟେକ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଦର୍ଶନ ଲାଭ କରିଥିଲେ। ସେହିପରି ଅଞ୍ଚଳର ଗୋଲିଆ ଏବଂ ବାଲିପଦର ଗ୍ରାମରେ ମଧ୍ୟ ମହାସମାରୋହରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ସମସ୍ତ କମିଟି ଏବଂ ପୋଲିସ ବାହିନୀ ଶାନ୍ତି ରକ୍ଷା ସତର୍କ ନଜର ରଖିଛନ୍ତି। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।